ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣନ୍ତି, ଏହି ମୃତ୍ୟୁ ଲୋକରେ ସମସ୍ତ ଜୀବଜନ୍ତୁ ମିଶି 44 ଲକ୍ଷ ଯୋନି ନିବାସ କରନ୍ତି, ଯାହା ମଧ୍ୟରୁ ଗୋଟିଏ ମନୁଷ୍ୟ ଯୋନି ଅଟେ। ମୁଁ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ମନୁଷ୍ୟକୁ ନିଜର କର୍ମଫଳ ଅନୁସାରେ ନୂଆ ଜନ୍ମ ମିଳେ। ଆଉ ଯେଉଁ ପ୍ରାଣୀ ପୂର୍ବ ଜନ୍ମରେ ବହୁତ ଭଲ କର୍ମ କରିଥାଏ, ତାର ଜନ୍ମ ମନୁଷ୍ୟ ଯୋନିରେ ହୋଇଥାଏ। କିନ୍ତୁ ଧର୍ମଶାସ୍ତ୍ର ଅନୁସାରେ ଅନ୍ୟ ଯୋନି ମଧ୍ୟରୁ ମନୁଷ୍ୟ ଯୋନିରେ ଜୀବକୁ ବେଶୀ କଷ୍ଟ ସହିବାକୁ ପଡ଼େ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା, ମାତା ଗର୍ଭରୁ ମୃତ୍ୟୁ ଯାଏ ମନୁଷ୍ୟକୁ କେଉଁ କେଉଁ କଷ୍ଟ ସହିବାକୁ ପଡ଼େ, ଯାହାର ବର୍ଣ୍ଣନା ଭାଗବତ ପୁରାଣରେ କରାଯାଇଛି। ଦର୍ଶକ ବନ୍ଧୁ, ଯେତେବେଳେ ମୃତ୍ୟୁ ପରେ କେହି ମନୁଷ୍ୟ ଯୋନିରେ ଜନ୍ମ ନିଏ, ତେବେ ସବୁଠାରୁ ପ୍ରଥମେ ସେ ସ୍ତ୍ରୀର ଗର୍ଭରେ ପ୍ରବେଶ କରେ। ଗୋଟିଏ ମାସରେ ସେ ଭ୍ରୂଣର ଆକାର ନେଇ ମୁଣ୍ଡର ଗଠନ ହୁଏ। 2 ମାସରେ ହାତ ଗୋଡ଼ର ନିର୍ମାଣ ହୋଇଥାଏ। ଆଉ 3 ମାସରେ ନାକ, ଚମଡ଼ା, ଅସ୍ଥି, ନଖ ତଥା ସ୍ତ୍ରୀ ପୁରୁଷର ଚିହ୍ନ ଆଉ ଅନ୍ୟ ଛିଦ୍ର ଉତ୍ପନ୍ନ ହୋଇଥାଏ। 4 ମାସରେ ମାଂସପେଶୀର ଗଠନ ହୋଇଥାଏ। ଆଉ 5 ମାସରେ ଶିଶୁକୁ ଭୋକ ଶୋଷର ଅନୁଭବ ହୋଇଥାଏ। ଆଉ 6 ମାସରେ ସେ ଏକ ଝିଲ୍ଲିରେ ଗୋଡ଼େଇ ହୋଇ ପେଟ ମଧ୍ୟରେ ଘୂରିବାକୁ ଲାଗେ। ଆଉ ମା ଗ୍ରହଣ କରୁଥିବା ଅନ୍ନ ଜଳରେ ତାର ଭୋକ ମେଣ୍ଟେ। କିନ୍ତୁ ମା ଖାଉଥିବା ରାଗ, ପିତା, ଖଟା ଆଉ ଗରମ ଖାଇବା ତା ଶରୀରରେ ବାଜି ତାକୁ ବହୁତ କଷ୍ଟ ସହିବାକୁ ପଡ଼େ। ସେଥିପାଇଁ ସମୟେ ସମୟେ ସେ ଗର୍ଭ ମଧ୍ୟରେ ଚେତାଶୂନ୍ୟ ମଧ୍ୟ ହୋଇଯାଏ। ମାତା ଗର୍ଭରେ ଶିଶୁ ପିଞ୍ଜରାରେ ବନ୍ଦ ପକ୍ଷୀ ଭଳି କୌଣସି ଅଙ୍ଗକୁ ହଲାଇବାରେ ଅସମର୍ଥ ହୋଇଥାଏ। ଏହି ଅବସ୍ଥାରେ ତାକୁ ଦିବ୍ୟ ଶକ୍ତି ଦ୍ୱାରା ନିଜର ପୂର୍ବ ଜନ୍ମ କଥା ମନେ ପଡ଼େ। ଆଉ ତାକୁ ଭାବି ସେ ଅସ୍ତବ୍ୟସ୍ତ ହୋଇଯାଏ ଆଉ ଗର୍ଭ ମଧ୍ୟରେ ଅଣନିଶ୍ୱାସୀ ହୋଇଯାଏ। 7 ମାସରେ ତା ମଧ୍ୟରେ ଜ୍ଞାନ ଶକ୍ତି ମଧ୍ୟ ଆସିଥାଏ। ତେଣୁ ସେ ଗୋଟିଏ ଜାଗାରେ ରହିବାକୁ ଚାହେଁ ନାହିଁ। ତେଣୁ ସେ ଭଗବାନଙ୍କୁ ହାତ ଯୋଡ଼ି ସ୍ମରଣ କରେ ଆଉ କୁହେ, ହେ ପ୍ରଭୁ, ମାନୁଛି ମୁଁ ବହୁତ ଅଧର୍ମୀ ଅଟେ। ଦୟାକରି ମୋତେ ଏହି ଯନ୍ତ୍ରଣାରୁ ମୁକ୍ତି ଦିଅନ୍ତୁ ଆଉ ମୋତେ ବାହାରକୁ ବାହାର କରନ୍ତୁ। ଭାଗବତ ପୁରାଣ ଅନୁସାରେ ମା ଗର୍ଭରେ ଶିଶୁ ମଳମୂତ୍ର ମଧ୍ୟରେ ଘେରି ହୋଇ ରହିଥାଏ। ପାଚକ ରସର ଉଷ୍ମତାରେ ତା ଶରୀର ବହୁତ କଷ୍ଟ ସହିଥାଏ। ଏହି କଷ୍ଟରୁ ମୁକ୍ତି ପାଇଁ ଶିଶୁ ବାହାରକୁ ବାହାରିବାକୁ ଦିନ ଗଣୁଥାଏ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ ଯେ ତାକୁ ଜୀବନ ମରଣ ଚକ୍ରରୁ ମୁକ୍ତି ଦିଅନ୍ତୁ। ଏହାପରେ 9 ମାସରେ ଶିଶୁ ମାତା ଗର୍ଭରୁ ବାହାରକୁ ବାହାରିଥାଏ। ଏହାପରେ ସେ ସମସ୍ତ କଥା ଭୁଲିଯାଏ। ଶିଶୁ ଅବସ୍ଥାରେ ଯେତେବେଳେ ତାକୁ ଖଟରେ ଶୋଇ ଦିଆଯାଏ, ସେତେବେଳେ ତାକୁ ମଶା, ମାଛି, ପୋକ ଆଦି ବହୁତ ପ୍ରକାରର ଜୀବ କାମୁଡ଼ିଥାନ୍ତି। କିନ୍ତୁ ସେ ତାକୁ କୁଣ୍ଡେଇବା କିମ୍ବା ଉଠିବା କିମ୍ବା କଡ଼ ଲେଉଟେଇବାରେ ସମର୍ଥ ନଥାଏ। ତେଣୁ ସେ ବହୁତ କଷ୍ଟ ପାଇଥାଏ। ତେଣୁ ସେ କାନ୍ଦିବା ଛଡ଼ା କିଛି ମଧ୍ୟ କରିପାରେ ନାହିଁ। ଏହି ପ୍ରକାର ମନୁଷ୍ୟ ବାଲ୍ୟ ଅବସ୍ଥାର ଦୁଃଖ ଭୋଗି ଯୁବା ଅବସ୍ଥାକୁ ଆସେ। ଏହି ସମୟରେ ଯଦି ତାକୁ ତାର ଇଚ୍ଛା ଅନୁସାରେ ଜିନିଷପତ୍ର ନ ମିଳେ, ତେବେ ସେ ଦୁଃଖରେ ଭାଙ୍ଗିପଡ଼େ ଆଉ ମନରେ ଲୋଭ କ୍ରୋଧ ଜାତ ହୁଏ। ସେଥିପାଇଁ ସେ ଅପରାଧ କରିବାକୁ ମଧ୍ୟ ପଛାଇ ନଥାଏ। ଏଥିପାଇଁ ଭାଗବତ ପୁରାଣରେ କୁହାଯାଇଛି, କୌଣସି ମନୁଷ୍ୟକୁ ଏମିତି ଲୋକଙ୍କ ସହ ମିତ୍ରତା ନ କରିବା ଉଚିତ, ଯିଏ ସର୍ବଦା ସ୍ତ୍ରୀମାନଙ୍କ ସହ ରହିଥାଏ। ଅଶାନ୍ତ ମୂର୍ଖ ଲୋକଙ୍କ ଠାରୁ ମଧ୍ୟ ଦୂରରେ ରହିବା ଉଚିତ। ଯେଉଁ ମନୁଷ୍ୟ ସର୍ବଦା ସ୍ତ୍ରୀ ପ୍ରତି ଆସକ୍ତ ହୋଇଥାଏ ତଥା ମୃତ୍ୟୁ ସମୟରେ ମଧ୍ୟ ସ୍ତ୍ରୀ କଥା ଭାବୁଥାଏ, ତାକୁ ଆର ଜନ୍ମରେ ସ୍ତ୍ରୀ ଯୋନି ହିଁ ପ୍ରାପ୍ତ ହୋଇଥାଏ। ମନୁଷ୍ୟ ଜନ୍ମ ପାଇ ଯଦି କେହି ନିଜର ଖୁସି ପାଇଁ ଅନ୍ୟ ଜୀବକୁ ହତ୍ୟା କରେ, ତେବେ ତାକୁ ଆର ଜନ୍ମରେ ସେହି ଜୀବର ଯୋନି ପ୍ରାପ୍ତ ହୁଏ। ଯେତେବେଳେ ମନୁଷ୍ୟର ବୟସ ହ୍ରାସ ପାଏ, ସିଏ ବୃଦ୍ଧ ହୁଏ, ସେତେବେଳେ ତାକୁ ଶାରୀରିକ କଷ୍ଟ ସହିବାକୁ ପଡ଼େ। ଆଉ ଯଦି ସେ ଯୁବା ଅବସ୍ଥାରେ ନିଜ ପିତାମାତାଙ୍କୁ କଷ୍ଟ ଦେଇଥାଏ, ତେବେ ତାକୁ ତାର ବାର୍ଦ୍ଧକ୍ୟ କାଳରେ ମଧ୍ୟ ତାର ସନ୍ତାନମାନେ ସେହି କଷ୍ଟ ଦେଇଥାନ୍ତି। ଏହି ଜୀବନ ଚକ୍ର ଏମିତି ହିଁ ନିରନ୍ତର ଚାଲିଥାଏ। ସେହିପରି ମନୁଷ୍ୟ ଯେତେବେଳେ ମୃତ୍ୟୁର ଶଯ୍ୟାରେ ଥାଏ, ସେତେବେଳେ ପୁଣି ତାକୁ ଦିବ୍ୟ ଶକ୍ତି ପ୍ରାପ୍ତ ହୁଏ ଆଉ ସେ କରିଥିବା ସମସ୍ତ ପାପ ତାର ମନେ ପଡ଼ିଯାଏ। ଆଉ ପୁଣି ସେ ବିଳାପ କରିବାକୁ ଲାଗେ ଆଉ ଭଗବାନଙ୍କୁ ଡାକିବାକୁ ଲାଗେ ଆଉ କୁହେ, ଏହି କଷ୍ଟ ରୂପୀ ଜୀବନରୁ ମୋତେ କେବେ ମୁକ୍ତି ମିଳିବ? ସେତେବେଳେ ଭଗବାନ ତାକୁ କୁହନ୍ତି, ଯେତେବେଳେ ତୁମ ପାଖରେ ସମୟ ଥିଲା, ତୁମେ ଭଲ କାର୍ଯ୍ୟ ନ କରି ମୋହ ମାୟା ଲୋଭରେ ଆସକ୍ତ ହେଲ, ଆଉ ଏବେ କଷ୍ଟ ପାଇବା ସମୟରେ ମୋକ୍ଷର ଆଶା କରୁଛ, ଯାହା ସମ୍ଭବ ନୁହେଁ। ଏହାପରେ ଯମଦୂତମାନେ ତା ପ୍ରାଣକୁ ତାଠାରୁ ଛଡ଼ାଇ ନିଅନ୍ତି। ତେଣୁ ମନୁଷ୍ୟ ଏହି ଜନ୍ମରେ ଯେତେ ଅଧିକରୁ ଅଧିକ ସତ୍କର୍ମ କରିବ, ସେ ଜନ୍ମ ମୃତ୍ୟୁ ରୂପୀ ଚକ୍ରରୁ ନିଜକୁ ମୁକ୍ତି ଦେଇପାରିବ ଆଉ ସବୁଦିନ ପାଇଁ ଭଗବାନଙ୍କ ଚରଣରେ ସ୍ଥାନ ପାଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହା ଉପରେ କ'ଣ ମତ ଅଛି, ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।